ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାରେ ଥିବା କଳିଙ୍ଗା ଘାଟିରେ ଏକ ବାଘ ରାସ୍ତା ପାର ହେଉଥିବାର ଜଣାପଡ଼ିଛି। ତେବେ ଏହା କଲରାପତରିଆ ବାଘ ହୋଇଥିବା କୁହାଯାଉଛି। ତେବେ ବାଘ ପିଠିରେ ଗାର ଗାର ଚିହ୍ନ ଥିବା ଏହି ସମୟରେ ହାଇୱା ଗାଡ଼ି ଧରି ରାଇକିଆରୁ ମୁଜାଗଡ଼ ଫେରୁଥିବା ଜଣେ ଗାଡ଼ି ଚାଳକ କହିଛନ୍ତି। ତେବେ ଅନ୍ୟପକ୍ଷରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବନାଞ୍ଚଳରେ ବିଦ୍ୟୁତ୍ ତାର ଲାଗି ଗୋଟିଏ କଲରାପତରିଆ ବାଘର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ତେବେ ଓଡ଼ିଶାରୁ 2019ରୁ 2024 ମଧ୍ୟରେ ବିଭିନ୍ନ କାରଣରୁ 34ଟି କଲରାପତରିଆ ବାଘ ଏବଂ 3ଟି ମହାବଳ ବାଘ ପ୍ରାଣ ହରାଇଛନ୍ତି। ବିଧାନସଭାରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି। 34ଟି କଲରାପତରିଆ ବାଘ ମଧ୍ୟରୁ ଶିକାରୀ ଗୁଳିରେ 17ଟି ମରୁଥିବା ବେଳେ ବିଦ୍ୟୁତ୍ ସ୍ପର୍ଶରେ ଆସି 3ଟି, ଟ୍ରେନ୍ ଦୁର୍ଘଟଣାରେ ଗୋଟିଏ, ସଡ଼କ ଦୁର୍ଘଟଣାରେ 3ଟି ଏବଂ ରୋଗରେ ପଡ଼ି 3ଟି ପ୍ରାଣ ହରାଇଛନ୍ତି। ପ୍ରାକୃତିକ କାରଣରୁ 4 କଲରାପତରିଆ ମରୁଥିବା ବେଳେ ଅନ୍ୟପଟେ ମହାବଳ ବାଘ ମଧ୍ୟରୁ ଶିକାରୀଙ୍କ ଦ୍ୱାରା ପ୍ରାଣ ହରାଇଛନ୍ତି। ଓଡ଼ିଶା ବାଘ ଆକଳନ ରିପୋର୍ଟ ଅନୁଯାୟୀ ରାଜ୍ୟରେ 30ଟି ମହାବଳ ବାଘ ଥିବାବେଳେ ସେଥିରୁ 27ଟି ଶିମିଳିପାଳ ବାଘ ଅଭୟାରଣ୍ୟରେ ରହିଛନ୍ତି। ସେହିପରି ରାଜ୍ୟରେ ବିଭିନ୍ନ ଜଙ୍ଗଲରେ 696 କଲରାପତରିଆ ବାଘ ରହିଥିବା ସରକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।